ନିହାତି ଭାବେ ଯଦି କହିବା ତାହେଲେ ଯେଉଁ ପରିବାରର ଯେଉଁ ବଜେଟ୍ ରହୁଛି, ଏ ପରିବାରର ବଜେଟ୍ ପରିବା କିଣାରେ ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି। କାରଣ କାର୍ତ୍ତିକ ମାସ ଆରମ୍ଭରୁ ହିଁ ଆମେ ଦେଖେଇ ଆସୁଛୁ ଯେ ଦର କିଭଳି ଭାବେ ହୁ ହୁ ହୋଇ ବଢ଼ୁଛି। 50 ଟଙ୍କା ତଳକୁ କୌଣସି ଦର ନାହିଁ। 500 ଟଙ୍କା ଧରିକି ଆସିଲେ ବ୍ୟାଗ୍ ମଧ୍ୟ ଭର୍ତ୍ତି ହେଉନାହିଁ। ବ୍ରହ୍ମପୁର ସହରର ଯଦି ସ୍ଥିତି କହିବା ତାହେଲେ ଭଳିକି ଭଳି ବିଭିନ୍ନ ପ୍ରକାର ପରିବା ରହିଛି ସତ, କିନ୍ତୁ ଗ୍ରାହକଙ୍କର ଯେତେବେଳେ ରେଟ୍ ପଚାରୁଛନ୍ତି ସେତେବେଳେ ଗ୍ରାହକଙ୍କ ମନ ସମ୍ପୂର୍ଣ୍ଣ ରୂପେ ଅସନ୍ତୋଷ ପ୍ରକାଶ ପାଉଛି। କାରଣ ଦର ଯାହା ରହିବା କଥା ତାଠୁ 2-3 ଗୁଣ ଅଧିକା ହେଇସାରିଛି। ଏମିତି ମାର୍କେଟରେ ଭଳିକି ଭଳି ବାଇଗଣ ରହିଛି, ଟମାଟୋ ରହିଛି, କୋବି ବିଭିନ୍ନ ପ୍ରକାର ରହିଛି, ଭଣ୍ଡା ରହିଛି, କିନ୍ତୁ ଦର ଯଦି ଦେଖିବା, ଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଇଏ ଆଜି ଆସିଛନ୍ତି ପରିବା କିଣିବା ପାଇଁ। ଏତିକି ଯେଉଁ ପରିବା କିଣୁଛନ୍ତି କେତେ ଟଙ୍କାରେ?
250 ଟଙ୍କା ଆଜ୍ଞା।
250 ଟଙ୍କାର ତ କୋଉଟା କେତେ ରେଟ୍ ରହିଛି?
ଏଇଟା ଆପଣଙ୍କର 40 ଟଙ୍କା ହେଉଛି ଲାଉ, ଆଉ 100 ଟଙ୍କା ହେଉଛି ବିନ୍ସ, ଆଉ କୁନ୍ଦୁରୁ ହେଉଛି 40 ଟଙ୍କା। ମାନେ ରେଟ୍ ବଢ଼ିଯାଇଛି। ଜେନେରାଲ ପକେଟର ଯେତିକି ମନି ଆମକୁ ପରମିଟ୍ କରୁଛି ତାଠୁ ଅଧିକ ହୋଇଯାଉଛି ମାର୍କେଟର ଭ୍ୟାଲୁଏସନ୍। ମାର୍କେଟରେ ମାନେ ଏମିତି ଗୁହୁ ଗୁ ମାର୍କେଟରେ ବଢ଼ିଯାଇଛି ରେଟ୍, ସେ ରେଟ୍ଟାକୁ ଆମ ପକେଟ ପରମିଟ୍ କରୁନି। ଆଉ ସାଧାରଣ ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ?
ଆଚ୍ଛା, ପୂର୍ବରୁ ଯାହା ଯେତିକି ସବୁ କିଣୁଥିଲେ ତାହା କ'ଣ ବର୍ତ୍ତମାନ ସେତିକି କିଣୁଛନ୍ତି ନା ଟିକେ କ୍ୱାଣ୍ଟିଟି କମିଛନ୍ତି?
କ୍ୱାଣ୍ଟିଟି ନିଶ୍ଚିତ କମିଯାଉଛି। ଆଉ ମାନେ ପରିବାପତ୍ର ଖାଇ ହେଉନି କାର୍ତ୍ତିକ ମାସ ବୋଲି ମାର୍କେଟରେ ରେଟ୍ ବଢ଼ିଯାଇଛି ପରିବାପତ୍ର।
କାର୍ତ୍ତିକ ମାସ ବୋଲି ଦେଖନ୍ତୁ ଉଚିତ, ଯେଭଳି ଭାବେ କାର୍ତ୍ତିକ ମାସ ବୋଲି ଏ ମାର୍କେଟର ଦର ମଧ୍ୟ ବଢ଼ିଯାଇଛି। ଯେଉଁ ବ୍ୟକ୍ତି ଜଣ କହୁଥିଲେ ଯେ 250 ଟଙ୍କା ଦେଇ 3-4ଟି ପଲିଥିନରେ ସେ ଯାହା ରଖିଛନ୍ତି, ଦେଖନ୍ତୁ କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ସେ ଦେଖେଇବେ, ବିଭିନ୍ନ ପ୍ରକାର ପରିବା ରହିଛି, କିନ୍ତୁ ପରିବା କିଣିବା ପାଇଁ ଗ୍ରାହକଙ୍କଠି ଅସନ୍ତୋଷ ଦେଖାଦେଇଛି। ବ୍ୟବସାୟୀଙ୍କ ମନରେ ମଧ୍ୟ କୋଉଠି ନା କୋଉଠି କ୍ଷୋଭ ରହିଛି। ଯଦି କହିବା ତାହେଲେ ଏ ଯେଉଁ ବ୍ୟବସାୟୀ ଭାଇ ଜଣଙ୍କୁ ପଚାରିବା, ଯେଉଁ ଆଜି ଯେଉଁ ଦର କେମିତି ରହିଛି ଭାଇ, ଆଜି କେଉଁଟା କେତେ ରେଟ୍ ରହିଛି?
କଣ୍ଟିଆଳି କିଲୋ 70-80। ଆଉ ବିନ୍ସ କିଲୋ 100, ଆଉ ଫୁଲକୋବି କିଲୋ 100, ବାଇଗଣ କିଲୋ 60-70 ଅଛି, କଟି କିଲୋ 60 ଅଛି, ଟମାଟୋ କିଲୋ 70-80 ଅଛି।
ଯୋଉ ଯେତିକି ବ୍ୟବସାୟ ହେବା କଥା ହେଉଛି ଆପଣଙ୍କର?
ସେମିତି ହେଉଛି, କେତେ କେତେ ବେଶୀ ଦର ହେଲେ ଲୋକ ପଳାଉଛନ୍ତି, ନେଉନାହାନ୍ତି।
ଆପଣମାନେ କୋଉଠୁ ଆଣୁଛନ୍ତି କି ପରିବା?
ବାହାରୁ ଆସୁଛି, ଆଉ ବଡ଼ ବଜାର ଯାଇକି ଆଣୁଛୁ।
ଆଚ୍ଛା, ଏ ଯୋଉ ଦର ଆହୁରି କେତେ ଦିନ ରହିବ ବୋଲି କ'ଣ ଆପଣ ଅନୁମାନ କ'ଣ?
ରହିବ ପ୍ରାୟ ଏ ମାସେ 2 ମାସ ଯାଏଁ ରହିବ, ତାପରେ କମିପାରେ।
ଯୋଉ ଲୋକମାନେ ଆସୁଛନ୍ତି ଯେତିକି ନେବା କଥା, ଟମାଟୋ କିଏ କିଲେ ନେବା କଥା ତ କିଲେ ନେଉଛନ୍ତି ନା ଅଧ କିଲେ 250?
ପ୍ରାୟ 250, ଅଧ କିଲୋ, ଆଉ ଅଧିକ ନେଉନାହାନ୍ତି।
ଦେଖନ୍ତୁ, ଦେଖିବାକୁ ଯେଉଁ ଅଧ କିଲେ କିମ୍ବା 250ରେ ସେମାନେ ଚଳିବାକୁ ବାଧ୍ୟ ହେଉଛନ୍ତି। ଆଜ୍ଞା, ଆପଣ ପରିବା କିଣିଲେ?
ଆଜ୍ଞା।
କେତେ ଟଙ୍କାରେ କିଣିଲେ? ଯୋଉ ବ୍ୟାଗ୍ ରଖିଛନ୍ତି କ'ଣ କ'ଣ ସବୁ ରଖିଛନ୍ତି? ଜହ୍ନି ରଖିଛନ୍ତି, ଭଣ୍ଡା, ବାଇଗଣ।
ରେଟ୍ ତ ପ୍ରବଳ ହେଇଛି, ଆଉ କ'ଣ କିଣିବା କ'ଣ ଆଉ ଆଜିକାଲି?
କ'ଣ କ'ଣ ସବୁ ରେଟ୍ ହେଇଛି ଆଜ୍ଞା?
ଜହ୍ନିରେ ଇଏ ଅଛି, ବାଇଗଣ ରେଟ୍ ହେଇଛି, ଟମାଟୋ ରେଟ୍ ହେଇଗଲାଣି, କଟି ପଟଳ ବି ରେଟ୍ ହେଲାଣି।
ସକାଳୁ ଯେତେବେଳେ ପରିବା ବ୍ୟାଗ୍ ଧରିକି ବାହାରୁଛନ୍ତି ସେତେବେଳେ କେମିତି ଲାଗୁଛି? ଯେତେବେଳେ ସକାଳୁ ସକାଳୁ ଘରେ ଘରେ କହୁଛନ୍ତି ପରିବା ଆଣିବା, ବ୍ୟାଗ୍ ଧରୁଛନ୍ତି, ପଇସା ଧରୁଛନ୍ତି, ମାର୍କେଟ ଆସିଲା ପରେ ଦର ଜାଣିଲା ପରେ ମାନସିକ ସ୍ତରରେ କେମିତି?
ମାନସିକ ସ୍ତର ଆଉ ଠିକ୍ ରହୁନାହିଁ। ରେଟ୍ ଦେଖିଲା ପରେ ପରିବା କ'ଣ କିଣିବା, ନ ଖାଇବା ହିଁ ବେଟର ହେଇ ଲାଗୁଛି।
ଉଦିତ, ଦେଖନ୍ତୁ, ଯେଭଳି ଭାବେ ଏ ବ୍ୟକ୍ତି ଜଣକ କହୁଥିଲେ ଯେ ମାନସିକ ସ୍ତର ମଧ୍ୟ ପରିବର୍ତ୍ତନ ହେଇଯାଉଛି, କାରଣ ଦର ଯେତେ ବଢ଼ୁଛି, ଯେ ସକାଳୁ ସକାଳୁ ଆସୁଛନ୍ତି ତ ନିଶ୍ଚିତ ଭାବେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ନ ଖାଇବା ମଧ୍ୟ ଗୋଟେ ପ୍ରକାର ଭଲ ହେଇଗଲାଣି, କାରଣ
ସମାନ ସ୍ଥିତି ବର୍ତ୍ତମାନ ରାଜ୍ୟର ସବୁ ସ୍ଥାନରେ ପ୍ରାୟତଃ ଦେଖିବାକୁ ମିଳୁଛି। ପରିବା ଦର ଆକାଶ ଛୁଆଁ ରହିଛି। ଖାସ କରି କାର୍ତ୍ତିକ ମାସ, ଧର୍ମ ମାସରେ ପରିବା ଦର ଏତେ ରହିଥିବାରୁ ଗ୍ରାହକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, ଅସନ୍ତୋଷ ମଧ୍ୟ ପ୍ରକଟ କରିଛନ୍ତି। ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍, ସ୍ଥିତି ଦେଖାଉଥିଲେ ବ୍ରହ୍ମପୁରରେ ଏବଂ ରଶ୍ମିରଞ୍ଜନ ମଧ୍ୟ ବାଲେଶ୍ୱରରେ ସ୍ଥିତି ଦେଖାଉଥିଲେ କି ମାର୍କେଟରେ କିଭଳି ରହିଛି ପ୍ରତିକ୍ରିୟା ଲୋକମାନଙ୍କର।